ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ବହୁତ ଯୋଗ୍ୟ ବିଧାୟକ, ଆପଣ ସମସ୍ତଙ୍କର ପ୍ରିୟ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ରଶ୍ମି ରଞ୍ଜନ ମହାପାତ୍ର ବାବୁ, ପୂର୍ବତନ ଜିଲ୍ଲା ସଭାପତି ଖୋର୍ଦ୍ଧା, ଆଦରଣୀୟ ନିକୁଞ୍ଜ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ଅନ୍ୟ ସମସ୍ତ ମୋର ଭଉଣୀମାନେ, ମୋର ସହକର୍ମୀଗଣ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ମୋର ସହକର୍ମୀଗଣ ଯେଉଁମାନେ ଡାହାଣ ପଟେ ସମସ୍ତେ ଠିଆ ଅଛନ୍ତି, ଆଉ ମୋର ଭଉଣୀମାନେ ବଡ଼ ପୋଖରିଆ ଅଞ୍ଚଳର ବିଭିନ୍ନ ଭାଗରୁ ଆସିଥିବା ମୋର ଅତି ପ୍ରିୟ ଭଉଣୀମାନେ, ପଛରେ ଠିଆ ଥିବା ବସିଥିବା ମୋର ଭାଇମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇକି କଥା ଆରମ୍ଭ କରିବାକୁ ଚାହୁଁଛି। ହଁ, ଏଇଟା ଭଲ ଲାଗୁଛି, ଏଇଟା ବହୁତ ଭଲ ଲାଗୁଛି। ହୁଳହୁଳି ଦରକାର। ମତେ ବହୁତ ଲୋକ କୁହନ୍ତି, ଆପଣ ଏତେ କାମ କେମିତି କରୁଛନ୍ତି? ମତେ ବହୁତ ଲୋକ କୁହନ୍ତି, ଆପଣ ଏତେ କାମ କେମିତି କରୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି କେମିତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି ମତେ ଉତ୍ସାହ ଦିଏ। ବହୁତ ଧନ୍ୟବାଦ। ବନ୍ଧୁଗଣ, ରାଜନୀତିର ତିନିଟା ଅର୍ଥ। ପ୍ରଥମ, ବିକାଶ କାର୍ଯ୍ୟ। ଜଗଦେବ ବାବୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବହୁତ ସୁନ୍ଦର ଭାବରେ ବିଭିନ୍ନ କ୍ଷେତ୍ରରେ ବିକାଶ କାର୍ଯ୍ୟ ଚାଲିଛି। ସେ ବହୁତ ଭଲ ଭାବରେ ସବୁ କଥା ଆପଣଙ୍କ ସାମ୍ନାରେ ରଖିଲେ। ଦ୍ୱିତୀୟ ହେଉଛି ରାଜନୀତିର ଲକ୍ଷ୍ୟ ଲୋକଙ୍କର ସେବା। ଯୋଉଟା ଯାହାର ଅସୁବିଧା ଅଛି, ସେ ଅସୁବିଧାକୁ ଆମକୁ ଦୂରେଇବାର ଅଛି, ସେବା କରିବାର ଅଛି। ଆଉ ତୃତୀୟ ଆଉ ବଡ଼ କଥା, ରାଜନୀତିର ଅର୍ଥ ହେଉଛି ଅଭିଯୋଗ ଶୁଣାଣି ଆଉ ଅଭିଯୋଗ ଶୁଣାଣି କରିକି ସମାଧାନ କରିବା। ବିକାଶ, ସେବା ଆଉ ଅଭିଯୋଗ ଶୁଣାଣି ଆଉ ସମାଧାନ, ଏଇଟା ହିଁ ତିନିଟା ଲକ୍ଷ୍ୟ ଆମ ରାଜନୀତିର। ଚତୁର୍ଥ ଲକ୍ଷ୍ୟ ମୁଁ ଜାଣି ନାହିଁ କି ଜାଣିବା ପାଇଁ ଚେଷ୍ଟା ବି କରୁନାହିଁ। ବନ୍ଧୁଗଣ, ଆଜି ବହୁତ ଆନନ୍ଦର କଥା ଯେ ଆମେ ଗୋଟେ ବିକାଶ କାର୍ଯ୍ୟକୁ ନେଇକି ଏକାଠି ହେଇଛୁ। ମୁଁ ଭାବିନଥିଲି ଯେ ଏତେ ସଂଖ୍ୟାରେ ମୋର ଭାଇ ଓ ଭଉଣୀମାନେ ଏଠି ଅପେକ୍ଷା କରିଥିବେ। ଭାବୁଥିଲି ଯେ ଆମେ ଆସିକି କେବଳ ଭିତ୍ତି ପ୍ରସ୍ତର ସ୍ଥାପନା କରିକି ପଳେଇବୁ, କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ପାଖାପାଖି 9 କୋଟି ଟଙ୍କାର ହଜ ଠାରୁ ବଡ଼ ପୋଖରିଆର 11.5 କିଲୋମିଟରର ରୋଡ ଚଉଡ଼ା ହେବାକୁ ଯାଉଛି। ଏଇଟା ଆପଣମାନେ ସମସ୍ତେ ମନେ ରଖିବେ। 5 ଦିନ ଭିତରେ, ଆଜିଠାରୁ 5 ଦିନ ଭିତରେ। ଆଜି ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟର ବସିଛନ୍ତି, ମୁଁ ତାଙ୍କୁ କହୁଥିଲି ଯେ କେବଳ ଭିତ୍ତି ପ୍ରସ୍ତର ସ୍ଥାପନା କରିଦେଲେ ହବ ନାହିଁ, ଆମକୁ କାମ ଆରମ୍ଭ କରାଇବାର ଅଛି। କେବେ କାମ ଆରମ୍ଭ ହବ? ସେ କହିଲେ 5 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ, ଆପଣ ଦେଖିବେ କାମ ଆରମ୍ଭ ହେଇଯାଇଛି। ଆଉ ଦ୍ୱିତୀୟ, ଆଜିଠାରୁ 8 ମାସ ଭିତରେ ଆମକୁ କାମ ସାରିବାର ଅଛି ଆଉ ଆମେ ସମସ୍ତେ ପୁଣି ଉଦ୍ଘାଟନ ସମୟରେ ଏଠି ଉପସ୍ଥିତ ହବା, ଉଦ୍ଘାଟନ ହବ। ବନ୍ଧୁଗଣ, ରୋଡ କାମ ହଉ, ବ୍ରିଜ କାମ ହଉ, ବିଜୁଳି କାମ ହଉ, ଘରେ ଶୌଚାଳୟ କାମ ହଉ, ଯୋଉ ପ୍ରକାରର କାମ, ରେଲୱେ ଓଭରବ୍ରିଜ କାମ ହଉ, ସବୁ ପ୍ରକାରର କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛୁ। ମୋର ଗୋଟିଏ ଇଚ୍ଛା, ଯୋଉଟା ମୁଁ ଜଗଦେବ ବାବୁକୁ ବି ବାରମ୍ବାର କହୁଛି ଆଉ ଅନ୍ୟ ବିଧାନସଭାରେ ରହୁଥିବା ମୋର ସହକର୍ମୀ ମାନଙ୍କୁ ବି କହୁଛି ଯେ ପ୍ରତ୍ୟେକ ଘରେ 5ଟା କଥା ହେବା ଦରକାର ଆଗାମୀ 4.5 ବର୍ଷ ଭିତରେ। ଭାଇମାନେ, ଭଉଣୀମାନେ ଏ କଥା ଶୁଣିବେ। ଆଗାମୀ 4.5 ବର୍ଷ ଭିତରେ ଆମକୁ 5ଟା କଥା ଦେଖିବାର ଅଛି। ପ୍ରଥମ, କୌଣସି ଗାଁରେ ଚାଳ ଘର ନଥିବ, କଂକ୍ରିଟ ଛାତ ଥିବ, ଏଟା ଆଶ୍ୱସ୍ତ କରିବାକୁ ଚାହୁଁଛି। ପ୍ରତ୍ୟେକ ଘରେ ବିଜୁଳି ଥିବ, ପିଇବା ପାଣି ଥିବ, ଶୌଚାଳୟ ଥିବ, ଗ୍ୟାସ ସିଲିଣ୍ଡର ଥିବ, ଆଉ ସେଇ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଥିବ। ଏଟା ମୁଁ କହିବାକୁ ଚାହୁଁଛି ଯେ ଆଗାମୀ 4.5 ବର୍ଷରେ ମୋର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ପ୍ରତ୍ୟେକ ଘର ପାଇଁ ଏ କାମ କରିବୁ। ଆପଣଙ୍କୁ ଆଜି କହିବାକୁ ଚାହୁଁଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବନ୍ଧୁଗଣ, ନିରାକାରପୁର ଯାଉଛୁ ଏବେ, ଏଇଠୁ ବାହାରିବୁ ନିରାକାରପୁର। ନିରାକାରପୁର ଠାରେ 58ର କଥା ଯୋଉଟା ଜଗଦେବ ବାବୁ କହିଲେ, ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ବିକାଶ ହିଁ ଏକମାତ୍ର ଲକ୍ଷ୍ୟ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ରଜୁଆ ଡାଇଭରସନ ୱେୟାର ପ୍ରୋଜେକ୍ଟର କାମ ବହୁତ ଜୋର ଚାଲିଛି। ଆମର ଚାଷୀ ବନ୍ଧୁମାନଙ୍କର ଜମିରେ ପାଣି ଆସୁ, ଏଇଟା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ସେ ଦିଗରେ କାମ ଚାଲିଛି। ବନ୍ଧୁଗଣ, ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମୁଁ ଗତକାଲି ରାତିରେ ତାଙ୍କ ସାଙ୍ଗରେ କଥା ହଉଥିଲି। ଆଗାମୀ 3 ତାରିଖ, 3 ମାର୍ଚ୍ଚ ତାଙ୍କ ସାଙ୍ଗରେ ମୋର ସ୍ୱତନ୍ତ୍ର ଆଲୋଚନା ଅଛି। ଆଲୋଚନାରେ ବିଭିନ୍ନ ପ୍ରକାରର ବିଷୟ ଅଣାଯିବ, କଥା ହେବି। କିନ୍ତୁ ଗୋଟିଏ ପ୍ରମୁଖ କଥା ଅଛି ଯୋଉଟା ଆମର ସମସ୍ତଙ୍କର ହୃଦୟ ଭିତରେ ଅଛି, ଆଉ ସେଟା ଭାବିଲେ ଭାରି କଷ୍ଟ ହଉଛି। ଆମର ମଙ୍ଗୁଳି ବାବୁଙ୍କର ପରିବାରକୁ ଯେ ନ୍ୟାୟ ମିଳିବା କଥା ଏ ପର୍ଯ୍ୟନ୍ତ ମିଳିନାହିଁ। ମୋର ମନେ ଅଛି, ମୋର ମନେ ଅଛି, କହିବାକୁ ପଡ଼ିବ ନାହିଁ, ବାରମ୍ବାର ମନକୁ ଆସୁଛି ଆଉ ବହୁତ କଷ୍ଟ ହଉଛି। ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି ଯେ ଚିଠି ପତ୍ର ଆଉ ଲେଖାର ନାହିଁ, ଲେଖିବାର ନାହିଁ। 3 ତାରିଖ, 3 ମାର୍ଚ୍ଚ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ଏ ବିଷୟରେ ମୋର ଆଲୋଚନା ଅଛି ଯେ ସେ ଭଳିଆ ଜଘନ୍ୟ ଅପରାଧ ଯେ କଲେ, ଯେ ଆମ ସମସ୍ତଙ୍କୁ ଏତେ ଦୁଃଖରେ ଛାଡ଼ିଦେଲେ, ସେ କିଏ? ତାକୁ ଧରା ହେଇଛି କି? ସେ କୋଉଠି? କାହିଁକି ଡେରି ହେଲା? ଯେ ବି ସମ୍ପୃକ୍ତ ଜୋରଦାର ଦଣ୍ଡ ମିଳିବା ଦରକାର। ଏଟା ଆମ ସମସ୍ତଙ୍କର ଦାବି ଅଛି। ଆପଣମାନେ ସମସ୍ତେ ଜାଣିଯିବେ ଯେ 3 ତାରିଖ ମୋର ମୁଖ୍ୟମନ୍ତ୍ରୀଜୀଙ୍କ ସାଙ୍ଗରେ କଣ ଆଲୋଚନା ହେଇଛି। ଭଉଣୀମାନେ, ସୁଭଦ୍ରା ଶକ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆପଣ ସମସ୍ତଙ୍କର ଆମଦାନୀ କେମିତି ବଢିବ, ଆପଣମାନେ କେମିତି ଆତ୍ମନିର୍ଭର ହେବେ, ସୁନ୍ଦର ଭାବରେ ଆତ୍ମନିର୍ଭର, ଏ ଦିଗରେ ନିଶ୍ଚିତ ଭାବରେ ବହୁତ କାମ କରାଯିବ। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଆମେ ଭାଷଣ କମ ଦବା, କାମ ଅଧିକା କରିକି ଦେଖେଇବା। ଆଜି ଗୋଟିଏ କାମ ଆପଣମାନେ ଦେଖିଲେ, ଏମିତି ଗୋଟିଏ ପରେ ଗୋଟିଏ କାମ ହଉଥିବ। ମୁଁ ଆପଣ ସମସ୍ତଙ୍କୁ, ମୋର ଯେ ଭାଇମାନେ ଅଛନ୍ତି, ଏଠିକାର ମୁରବୀ ଅଛନ୍ତି, ମଣ୍ଡଳ ସଭାପତି ମହୋଦୟ ଅଛନ୍ତି, ଚାଇନା ବାବୁ ଅଛନ୍ତି, ଜଗଦେବ ବାବୁ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ 9 କୋଟି ଟଙ୍କା ଇଏ ରୋଡ ଉପରେ ଖର୍ଚ୍ଚ ହବ। ଯେତେବେଳେ ଏଠି ବୁଲିବି, ନିଶ୍ଚିତ ଭାବରେ କାମ ହେଲା ବେଳକୁ ଆସିକି ଦେଖିବି। କିନ୍ତୁ ଆପଣମାନେ ଏଠି ରହୁଥିବା ଲୋକ, ଆପଣମାନେ ଦେଖିବେ ଯେ କ୍ୱାଲିଟି ସହିତ କମ୍ପ୍ରମାଇଜ ହବ ନାହିଁ, କ୍ୱାଲିଟି ସହିତ କମ୍ପ୍ରମାଇଜ ହବ ନାହିଁ। ଆମକୁ 9 କୋଟି ଟଙ୍କାର କାମ ଦରକାର। ଏଟା ଆମ ସମସ୍ତଙ୍କୁ ଜଗିବାର ଅଛି। ମୁଁ ସୁପରିଟେଣ୍ଡିଂ ଇଞ୍ଜିନିୟର ମହୋଦୟକୁ ବି ଅନୁରୋଧ କରିବି ଯେ ବାରମ୍ବାର ଗସ୍ତ କରନ୍ତୁ, ବାରମ୍ବାର ମନିଟରିଂ କରନ୍ତୁ, କାମ ଠିକ ସମୟରେ ଆରମ୍ଭ ହଉ, କାମର କ୍ୱାଲିଟି ଭଲ ହଉ, ଆଉ 8 ମାସ ଭିତରେ ଆମକୁ କାମଟା ଶେଷ କରିବାର ଅଛି। ଆପଣ ସମସ୍ତଙ୍କୁ ଏତେ ସଂଖ୍ୟାରେ ସକାଳେ ଆସିଛନ୍ତି, ଏତେ ସଂଖ୍ୟାରେ ଉପସ୍ଥିତ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ଜଗଦେବ ବାବୁକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ନେତୃତ୍ୱ ପାଇଁ ଧନ୍ୟବାଦ। ଯେତେ ବି ତାଙ୍କର ସହକର୍ମୀଗଣ ଅଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ବଡ଼ ପୋଖରିଆର ପ୍ରତ୍ୟେକ ମୋର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ। ଗୋଟିଏ କଥା, ଆଭାର ବ୍ୟକ୍ତ କରୁଛି ଆପଣ ସମସ୍ତଙ୍କ ପ୍ରତି। ଆପଣ ପଚାରି ପାରନ୍ତି କ'ଣ ପାଇଁ ଆଭାର? କିଏ କହିବେ କ'ଣ ପାଇଁ ଆଭାର ବ୍ୟକ୍ତ କରୁଛି? 2019ରେ ଆଉ 2024ର ନିର୍ବାଚନରେ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଦେଖାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏ ସ୍ନେହ ଶ୍ରଦ୍ଧା ପାଇଁ, ଏ ବିଶ୍ୱାସ ପାଇଁ, ଏ ଆସ୍ଥା ପାଇଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ ସମସ୍ତେ ତିନି ଥର କହିବେ, ମହାପ୍ରଭୁଙ୍କ ନାଁ ନ ନେଲେ ହୁଏ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏହି ଅବସରରେ ଆଜି ବଡ଼ ପୋଖରୀ 13 କୋଟି ଟଙ୍କା ସାଙ୍କସନ ହେଇଥିଲା, କିନ୍ତୁ ଟେଣ୍ଡର ଏଗ୍ରିମେଣ୍ଟ 14 ଟେଣ୍ଡର ପ୍ରାଇସ୍ ହେଇଛି ଏବଂ ତାର ଆଜି ଶୁଭ ଭିତ୍ତିପ୍ରସ୍ତର ହଉଛି। ସେଥିରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆମର ପ୍ରିୟ ସାଂସଦ, ଭାରତ ବର୍ଷର ଶ୍ରେଷ୍ଠ ସାଂସଦ ଭାବରେ ଓଡ଼ିଶାର ସୁନାମକୁ ଆଜି ଦିଲ୍ଲୀ ଦରବାରରେ ଯିଏ ରଖିଛନ୍ତି ଏବଂ ଦ୍ୱିତୀୟ ବାର ଆପଣମାନେ ତାଙ୍କୁ ସାଂସଦ ଭାବରେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ମା ମାନଙ୍କୁ ପୁଣି ଥରେ କୃତଜ୍ଞତା ଦଉଛି ଏବଂ ଆପଣମାନେ ହୁଳହୁଳି ଆଉ ଭାଇମାନେ ଟିକେ କରତାଳି ଦେଇ ସ୍ୱାଗତ କରିବେ। ବନ୍ଧୁଗଣ, ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯୋଉ ଆଶା ଆକାଂକ୍ଷା ଆପଣମାନେ ରଖିଥିଲେ, ସେ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯାଇ ଖୋର୍ଦ୍ଧା ସହରଠୁ ଆରମ୍ଭ ହେଇଛି ଏକ ନବକଳବର ଏବଂ ନିର୍ମାଣର ଯୁଗ ଆରମ୍ଭ ହେଇଛି। ଯୋଉ କ୍ୟାବିନ ସହର ଖୋର୍ଦ୍ଧାର ମାନ୍ୟତା ପାଇଥିଲା, ସେଇ କ୍ୟାବିନ ସହରର ସମସ୍ତ ଦୋକାନୀକୁ ସ୍ଥାୟୀ ଘର ଦବା ଏବଂ ତାଙ୍କୁ ନୂଆ ଭାବରେ ସ୍ଥାପିତ କରିବା, ନୂଆ ଦୋକାନ ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ବରୁଣେଇ ଗଡ଼ର ଉନ୍ନତିକରଣ ଏବଂ ବରୁଣେଇ ପାହାଡ଼କୁ ସୌନ୍ଦର୍ଯ୍ୟକରଣ ଏବଂ ପାଇକ ମେମୋରିଆଲର ଉଦ୍ଘାଟନ 100 କୋଟିରୁ ଉର୍ଦ୍ଧ୍ୱ, ସର୍ବୋପରି ଖୋର୍ଦ୍ଧା ବସ୍ ଷ୍ଟାଣ୍ଡର ପୁନରୁଦ୍ଧାର କରିବା ପାଇଁ, ନୂଆ ବସ୍ ଷ୍ଟାଣ୍ଡ କରିବା ପାଇଁ ସାଂସଦ ମହୋଦୟ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ବନ୍ଧୁଗଣ, ଆଜି ରାସ୍ତାଘାଟ କିଛି ଦିନ ତଳେ ଆମେ ବଡ଼ପାରି ଠାରେ ଗୋଟିଏ ଶୁଭ ଉଦ୍ଘାଟନ କରିଥିଲେ, ପାରିଓଡ଼ ଠାରେ ରାସ୍ତା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଳବାଇର ରାସ୍ତାର ଉନ୍ନତିକରଣ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ। ଆଜି ବଡ଼ ପୋଖରିଆ ରାସ୍ତାର ନିର୍ମାଣ ଚାଲିଛି। ଆଉ ଗୋଟିଏ ଆମେ ମଧ୍ୟ ମୋଟା ଠାରୁ କଞ୍ଚିଲ ପର୍ଯ୍ୟନ୍ତ ରାସ୍ତାର, ସର୍ବୋପରି କାଇପଦର ମାଧପୁର ରାସ୍ତା ଏବଂ କାଇପଦର ସାଆନ୍ତାରୁ ଓ ଭାଟପଡ଼ା ରାସ୍ତା ଆଜି ପୁନରୁଦ୍ଧାର ଚାଲିଛି। ଆଜି ଭିତ୍ତିଭୂମିର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥାର ଉନ୍ନତିକରଣ ଆଣିବା ପାଇଁ, ସର୍ବୋପରି ତାରାଦେବୀ ପୀଠର ଉନ୍ନତିକରଣ ପାଇଁ ମଧ୍ୟ 34 କୋଟି ଟଙ୍କାର କାର୍ଯ୍ୟର ଶୁଭାରମ୍ଭ ହେଇଛି ଏବଂ ସେଥିରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସମସ୍ତ କାର୍ଯ୍ୟକ୍ରମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରଠୁ ଆରମ୍ଭ କରି ସାମାଜିକ କ୍ଷେତ୍ର ଏବଂ କଳା, ସାହିତ୍ୟ, ସଂସ୍କୃତି। ଆଜି ଗୋଟିଏ ମିନି ଷ୍ଟାଡିୟମ କରିବା ପାଇଁ ଟାଙ୍ଗୀ ବ୍ଲକରେ, ଖୋର୍ଦ୍ଧା ବ୍ଲକରେ ମଧ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି, ଯୋଉଥିରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଷ୍ଟାଡିୟମ ନିର୍ମାଣ କରାଯିବ, ଖୋର୍ଦ୍ଧାରେ ଗୋଟିଏ ଏବଂ ଟାଙ୍ଗୀ ବ୍ଲକରେ ମଧ୍ୟ ଗୋଟିଏ। ଇଏ ସମସ୍ତ କାର୍ଯ୍ୟ ସହିତ ଗୋଟିଏ ବଡ ଇରିଗେସନ ପ୍ରୋଜେକ୍ଟ ମ୍ୟାଡମ କରେଇଲେ, ଯୋଉଟା ରାଜୁଆ ଇରିଗେସନ ପ୍ରୋଜେକ୍ଟ ବହୁତ ଦିନ ଠାରୁ ପଡିଥିଲା, ତାର ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। ସେ କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଲିଫ୍ଟ ପଏଣ୍ଟରେ ମଧ୍ୟ ଓରମର ସିଂ ଗ୍ରାମ ପଞ୍ଚାୟତକୁ ପିଇବା ପାଣି ଯୋଗାଇ ଦେବା ଏବଂ ନରଣଗଡ଼ର ପଞ୍ଚାୟତକୁ ଜଳସେଚନ ପାଇଁ ପାଣି ଯୋଗାଇ ଦେବା ପାଇଁ ପାଇପ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଗୋଟିଏ କଥା ଚିନ୍ତା କରାଯାଉଥିଲା, ଆଜି ଶହ ଶହ କୋଟି ଟଙ୍କାର କାର୍ଯ୍ୟକ୍ରମ ଆରମ୍ଭ ହଉଛି ଏବଂ ହଜାର ଆଡ଼ିକି ଆମେ ଆଗମନ କରୁଛୁ। ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମକୁ ମଧ୍ୟ ଆଜି ରାଜ୍ୟ ସ୍ତରରେ ଖୋର୍ଦ୍ଧାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ଇଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 6-7 ମାସର ସଫଳତାର କାହାଣୀ ଏବଂ ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗର ମନ୍ତ୍ରୀ, ବିଭିନ୍ନ ସରକାରଙ୍କର 41ଟି ବିଭାଗର ସମସ୍ତ ଯୋଜନା କିଭଳି ଭାବରେ ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକ ଏବଂ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ପହଞ୍ଚି ପାରିବ, ସେଥିପାଇଁ ସାଂସଦ ମହୋଦୟ ମଧ୍ୟ ଦାୟିତ୍ୱ ନେଇଛନ୍ତି। 10 ଗୋଟି ବଡ ବଡ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି। ନରଣଗଡ଼ରେ ପଟା ଦବାର କାର୍ଯ୍ୟକ୍ରମ ହଉ କି ବେଙ୍ଗଲୀ କାଷ୍ଟକୁ ମଧ୍ୟ ପଟାର କାର୍ଯ୍ୟକ୍ରମ ପାଇଁ ମଧ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ନିଶ୍ଚିତ ଭାବରେ ଆପଣମାନଙ୍କର ଯୋଉ ଆଶା ଆକାଂକ୍ଷାକୁ ପୂରଣ କରିବ। ଆପଣମାନଙ୍କର ବିଶ୍ୱାସ, ସର୍ବୋପରି ମା ମାନଙ୍କର ଯୋଉ ସମସ୍ୟା ଥିଲା, ସିଆରପି ଏମବିକେ ମା ମାନେ ଦରମା ପାଉନଥିଲେ, ତାକୁ ମଧ୍ୟ ସରକାର ଦବାକୁ ପ୍ରସ୍ତୁତ ହେଇଛନ୍ତି। ବନ୍ଧୁଗଣ, ଆଉ ଗୋଟିଏ ଫେଡେରେସନ ଯୋଉ ମା ମାନଙ୍କର ନେତୃତ୍ୱ ନେବା ପାଇଁ ଯୋଉ ମିଶନ ଶକ୍ତି ଥିଲା, ତାକୁ ଆଉ ଥରେ ନୂଆ କରି ତିଆରି କରିବା ପାଇଁ ସରକାର ପ୍ରସ୍ତାବ ନେଇଛନ୍ତି। କିଛି ସମୟ ପାଇଁ ତାଙ୍କୁ ସ୍ଥାପିତ ରଖାଯାଇଛି। ମାସେ 2 ମାସ ପରେ ନୂଆ ଭାବରେ ତିଆରି ହବ, ନୂଆ ନେତୃତ୍ୱ ମା ମାନଙ୍କ ଭିତରେ ବାହାରିବ। ଯୋଉମାନେ ଅତୀତ ଦିନରେ ଦାୟିତ୍ୱ ନେଇଥିଲେ, ଆଉ ମଧ୍ୟ ନୂଆ ନେତୃତ୍ୱ ତାଙ୍କୁ ମିଳିବ। ତ ଏଇଭଳି ପରିପ୍ରେକ୍ଷୀରେ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଦେବି, ଆପଣଙ୍କୁ ସ୍ୱାଗତ କରିବି। ଆପଣମାନେ ଆଜି ଆସିଥିଲେ ମ୍ୟାଡାମ, ଖାଲି ଆମେ ଭିତ୍ତି ପ୍ରସ୍ତର କରିକି ଯିବାର ଥିଲା, କିନ୍ତୁ ମିଟିଂ ନଥିଲା। ଯାହା ହଉ, ଆପଣମାନେ ଆସି ସମସ୍ତେ ଏକତ୍ରିତ ହେଇ ଗୋଟିଏ ସଭା କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା। ଆଜି ମ୍ୟାଡାମ କଟକ ଯାଇଥିଲେ, କେନ୍ଦ୍ର ସରକାରଙ୍କର ବଜେଟ ଆଜି 2025-26 ଏକ ଐତିହାସିକ ବଜେଟ କେନ୍ଦ୍ରରେ ମୋଦିଜୀ ସରକାର କରିବା ସହିତ ଓଡ଼ିଶାରେ ମଧ୍ୟ ଆଜି ସମସ୍ତ ବର୍ଗର ଲୋକମାନଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚି ପାରିବ ଏବଂ ସାମଗ୍ରିକ ବିକାଶ ହବ, ଲୋକମାନେ କିଭଳି ଭାବରେ କାମ ପାଇବେ ଏବଂ ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ସହଭାଗିତା ହିସାବରେ ରାଜ୍ୟ ବଜେଟରେ ସମସ୍ତଙ୍କ ପ୍ରତି ଧ୍ୟାନ ଦିଆଯାଇଛି। ମା ମାନଙ୍କ ପ୍ରତି, ଯୁବକ ମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି, ସବୁ ବର୍ଗର ଲୋକମାନଙ୍କ ପାଇଁ କିଭଳି ଭାବରେ ସୁବିଧା ଯୋଗା ପହଞ୍ଚାଇ ଦିଆଯାଏ। ଐତିହାସିକ ବଜେଟ ହେଇଛି ଓଡ଼ିଶାରେ ଏବଂ କେନ୍ଦ୍ର ସରକାରରେ। ତ ଇଏ ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚେଇବା ଆମର ଯୋଉ କର୍ମୀ ଭାଇମାନେ ଅଛନ୍ତି, ଆମ ଦଳର ଯୋଉ ନେତୃବର୍ଗ ମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ। ସରକାରଙ୍କର ସମସ୍ତ ଯୋଜନା ସର୍ବୋପରି ତାଙ୍କ ସଂସଦୀୟ କ୍ଷେତ୍ରରେ, ସର୍ବୋପରି ଖୋର୍ଦ୍ଧାରେ ନିର୍ବାଚନ ମଣ୍ଡଳୀରେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର କାର୍ଯ୍ୟକ୍ରମ ଆପଣମାନଙ୍କର ଦାୟିତ୍ୱ। जो दिखता है वो बिकता है। ଯିଏ ନିଜ ନ ପହଞ୍ଚେଇବା, ତାହେଲେ ଲୋକମାନେ ଜାଣିପାରିବେ ନାହିଁ କଣ ସବୁ କାର୍ଯ୍ୟକ୍ରମ ହଉଛି। ଆଜି 13 କୋଟି ଟଙ୍କାର କାର୍ଯ୍ୟ ହଉଛି। ଆଜି ସେମିତି କାମ ହେଇଥାନ୍ତା, ତାହେଲେ ଲୋକ କେହି ଜାଣିପାରି ନଥାନ୍ତେ ଯେ ଏ କାର୍ଯ୍ୟକ୍ରମକୁ କିଏ ଇନିସିଏଟ କରେଇଥିଲା, କେମିତି ହେଇଥିଲା, ଆଉ କିଏ କରୁଛି, କାହା ଦ୍ଵାରା ହଉଛି। ଇଏ ସମସ୍ତ ଖବର ନିଶ୍ଚିତ ଭାବରେ ଆଜି ଲୋକମାନଙ୍କ ପାଖରେ ପହଞ୍ଚିବ। ଆଜିକାଲି ସୋସିଆଲ ମିଡିଆ ହେଲାଣି, ମିଡିଆ ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଚାର ପ୍ରସାର ହବ, ଯାହାଦ୍ୱାରା ଜନସାଧାରଣଙ୍କ ପାଖରେ ପହଞ୍ଚିବ ଯେ ଆମ ଏରିଆରେ ଏସବୁ କାର୍ଯ୍ୟକ୍ରମ ହଉଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜଣେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଆମର ଆଗକୁ ଗୋଟିଏ, ହଁ, ଆଉ ଗୋଟିଏ ବର୍ତ୍ତମାନ ବଡ କାର୍ଯ୍ୟ, ଆମେ ନିରାକାରପୁରରେ ଯୋଉ ଷ୍ଟେସନ ପାଖରେ ଆମେ ଯୋଉ ହଇରାଣ ହଉଥିଲେ, 22 ମସିହାରୁ ଯଦିଓ ସାଙ୍କସନ ହେଇଛି, ଏପର୍ଯ୍ୟନ୍ତ 25 ମସିହା ହବାକୁ ଗଲାଣି, କାର୍ଯ୍ୟକ୍ରମ ଆରମ୍ଭ ହେଇପାରୁନି। ଆପରେ ଆମେ ଯିବୁ ସେଇ ରାସ୍ତା ଦେଖିବା ପାଇଁ ଏବଂ ସେଇ କାର୍ଯ୍ୟକ୍ରମ କିଭଳି ଭାବରେ ତ୍ୱରାନ୍ୱିତ ହବ, ଶୀଘ୍ର ହବ ଏବଂ ସେଠି ଆରବି ନିର୍ମାଣ କରାଯିବ। ଏଇ ସମୟରେ ହବ ଏବଂ ଏଇ ବର୍ଷ ଭିତରେ ହବ, 25 ମସିହା ଭିତରେ କାମ ଆରମ୍ଭ ହବ, ଯୋଉଠି 60 କୋଟି ଟଙ୍କାର କାର୍ଯ୍ୟକ୍ରମ ସେଠି ହବ, ଯୋଉଠି ଗୋଟେ ଆରବି ନିର୍ମାଣ ହବ, ସେ କାର୍ଯ୍ୟକ୍ରମକୁ ଯିବୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା ଜଣାଇ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ ସମସ୍ତ ସରପଞ୍ଚ, ସମିତି ମେମ୍ବର ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ସମସ୍ତ ଗୁରୁଜନ ମାନେ, ଯୁବକ ମାନେ, ସମସ୍ତଙ୍କୁ କୃତଜ୍ଞତା ଜଣାଇ ବକ୍ତବ୍ୟ ଦଉଛି। ଆପଣମାନେ ଜାଣିଛନ୍ତି, ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଟିକେ ଧୀରେ ଧୀରେ କାମ କରୁଛି। ମ୍ୟାଡମ ଅଛନ୍ତି, ସେ ଦାୟିତ୍ୱ ନେଇଛନ୍ତି, ସବୁ କାର୍ଯ୍ୟ ସେ ଆଗରେ କରୁଛନ୍ତି ଏବଂ ଖୋର୍ଦ୍ଧା ପାଇଁ ତାଙ୍କର ସ୍ପେଶାଲ ଇଣ୍ଟରେଷ୍ଟ ଅଛି। ସେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଯେତିକି ଅଛି ନିଶ୍ଚିତ ଭାବରେ ହବ। ଏତିକି କହି ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି।